ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବଡ଼ ବୋହୂ ଧାରାବାହିକର ପ୍ରୋମୋ ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଯେ ଫାଇନାଲି ଗୋଲୁକୁ କିଡ଼ନାପ୍ କରିନେଇଛନ୍ତି ଓ ରୋହିଣୀ ତାଙ୍କୁ ବାହାରକୁ ଆଣିଥିଲେ ଓ ସେଥିପାଇଁ ସେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ କାନ୍ଦୁଛନ୍ତି, କହୁଛନ୍ତି ଗୋଲୁ ବେଲୁନ ବାଲା ପାଖକୁ ଯଦି ଯାଇଥିବ, ଏ ପର୍ଯ୍ୟନ୍ତ ଫେରିଲାନି ଆଉ ତାକୁ କିଏ ଯଦି କିଡ଼ନାପ୍ କରିଥିବ ଆଉ ପରିବାରରେ ଘରେ ସମସ୍ତେ ଜାଣିବେ, ତାହେଲେ ମୋ ପାଇଁ ବହୁତ ବଡ଼ ଅସୁବିଧା ହେଇଯିବ। ଓ ସେଥିପାଇଁ ସେ ଆରାଧ୍ୟାର ହେଲ୍ପ ନେବ, ଆରାଧ୍ୟାକୁ ଜଣାଇବ ଓ ଆରାଧ୍ୟା ବ୍ୟସ୍ତ ହୋଇପଡ଼ିବ ଓ ଖୋଜିବେ। ଓ ଏପଟେ ଗୋଲୁକୁ ଜଣେ ଘୋଡ଼ି ହେଇକି ସ୍ତ୍ରୀ ଲୋକ ନେଇକି ଲୁଚେଇକି ରଖିଥିବ ଓ ତାଙ୍କ ଠାରେ ଏକ ମାର୍ବଲ ଖଣ୍ଡ ଲାଗିଥିବ। ଏହାପରେ ସନ୍ଦେହ ହେବ ଆରାଧ୍ୟାଙ୍କର, କହିବ ଏ ତମେ କେହି ବି ବ୍ୟସ୍ତ ହୁଅନି, କାହିଁକିନା ମୋର ଜଣେ ସ୍ତ୍ରୀ ଲୋକ ଉପରେ ସନ୍ଦେହ ହେଉଛି ଆଉ ମୋତେ ଲାଗୁଛି ଗୋଲୁକୁ ସେ ହିଁ ନେଇଛି। ଓ ସେ ପର୍ଯ୍ୟନ୍ତ ଆମେ ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକକୁ ଖୋଜି ନ ବାହାର କରିଛୁ, ସେ ପର୍ଯ୍ୟନ୍ତ ତମେ ଟିକେ ଏଇ ଫଙ୍କସନ୍କୁ ଟିକେ କଣ୍ଟ୍ରୋଲ କର ଆଉ ପରିବାର ଯେମିତି ଏନଗେଜ୍ କର, ଯେମିତି କେହି ବି ନ ଜାଣିବେ ଗୋଲୁ ହଜିଯାଇଛି। ଆଉ ଯେ ଗୋଲୁ ହଜିଯାଇଛି ଜାଣିଥିବେ, ତାହେଲେ ରୋହିଣୀ ଭାଉଜକୁ ବହୁତ ଗାଳି ହେବ ଓ ବହୁତ ବଡ଼ ଝାମେଲା ହେଇଯିବ। ସେଥିପାଇଁ ମୋର ଦାୟିତ୍ୱ। ଠିକ୍ ସେଇ ସମୟରେ ସୁଭାଷଙ୍କ ମା ଆସୁଛନ୍ତି ଓ କହୁଛନ୍ତି, କ'ଣ ସେଠି ଫୁଟୁଫାଟ ରହୁଛ ଆଉ କ'ଣ ମୋତେ ଲୁଚିବା ପାଇଁ ଚେଷ୍ଟା କରୁଛ? ଏହାପରେ ଆରାଧ୍ୟା କ'ଣ କହିବେ ଆଉ ଗୋଲୁ କଥା କହିବେ ନା ନାଇଁ ଜାଣିପାରୁନାହାନ୍ତି। ସେପଟେ ଗୋଲୁକୁ ମା ମମିଙ୍କ ପାଖକୁ ଯିବି ବୋଲି ଚିତ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।